Hello guys, welcome back to my channel. ସାଙ୍ଗମାନେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ, ଖୁସିରେ ଥିବେ। ତ ମୁଁ ବି ଭଲରେ ଅଛି। ତ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ସାଙ୍ଗମାନେ, ଆମର ଜଣେ ଦାଦା କେନାଲରେ ମାଛ ପକାଉଛନ୍ତି। ଚାଲନ୍ତୁ ଯିବା, ଦେଖିବା କେତେ କ'ଣ ମାଛ ଲାଗିଲାଣି। ଆଉ ଏବେ ପରୀ କେନାଲରୁ ପାଣିଶୁଖି ଯାଇଛି ନା, ତ ପରୀ ବଡ଼ କେନାଲରେ ଏବେ ମାଛଧରା ଚାଲିଛି, ବନିଶ ପକାଉଛନ୍ତି। ଚାଲନ୍ତୁ ଯିବା, ଦେଖିବା କେତେ ମାଛ ଧରିଲେଣି। ଆଉ ବହୁତ ମାଛ, ଖାଲି କେରାଣ୍ଡି ବଡ଼ ବଡ଼ ସାଇଜ୍ର। ଚାଲନ୍ତୁ ଦେଖିବା। ଆଉ
ତ ସାଙ୍ଗମାନେ ଦେଖନ୍ତୁ, ଏଇଠି ପକେଇଉଛି ମାଛ, ବ୍ରିଜ୍ ଉପରେ ବସିକି ପକେଇବ ଆରାମସରେ। ଆଉ ଦେଖନ୍ତୁ।
ଏଇଠି ଦେଖନ୍ତୁ, ତିନିଟା ତ ଲାଇନ୍ ଛାତ ଏଇଭଳିଆ କେରାଣ୍ଡି ଭାଇ, ଛିଲା କେରାଣ୍ଡି ଗୋଟେ ସାଇଜ ଦେଖନ୍ତୁ। କାଲି ପୁଳାଇ ଖଣ୍ଡେ ନେଇଥିଲି ମିନିମମ୍ ଅଧେ ପରେ।
ଏ ପ୍ରବଳ ମାଛରେ ଏଇଠି।
ତଳକୁ ଯିବା ଦରକାର ନାହିଁ।
ହଁ ରେ, ପ୍ରବଳ କେରାଣ୍ଡି। ଏ ଦେଖି, ଆଉ ଗୋଟେ ଆଇଲା।
ସାଙ୍ଗମାନେ ଦେଖନ୍ତୁ, ଆସିଲା ଗୋଟେ ମାଛ। ଏମିତି ବହୁତ ସାରା କେରାଣ୍ଡି, ଖାଲି ପକଉ ପକଉ ଲାଗିବେ, ପକଉ ପକଉ ଲାଗିବେ, ମାନେ ପ୍ରବଳ ମାଛ ନା। ପରୀ କେନାଲର ପାଣିଟା ପୁରା ଶୁଖିଯାଇଛି, ତ ଏବେ ବି ବଡ଼ କେନାଲର ପାଣିଟା କମିଗଲାଣି। ତ ପ୍ରବଳ ମାଛ, ସେଥିପାଇଁ ସବୁବେଳେ ବନିଶୀ ପକାନ୍ତି।
ମୋର କଣ ମୋର ଖନା ଏଇଟା ମାଛ।
ଦେଖନ୍ତୁ ସାଙ୍ଗମାନେ, ଆଉ ଗୋଟେ ଲାଗିଲା ଦେଖ।
ଏଇ ଦେଖ।
ମାନେ ପ୍ରବଳ ମାଛ ଆମର ଏପଟେ। ସାଙ୍ଗମାନେ ଦେଖନ୍ତୁ, 2 ମିନିଟ୍ ଭିତରେ କେତେ ମାଛ ମରା ହେଇଗଲାଣି। ମାନେ ସେଇନାକୁ ସେଇନା ତ ମାଛ ଖାଲି, ଆଉ ପ୍ରବଳ ମାଛ ଆମ ଆଡ଼େ।